ଶାନ୍ତି। ଆଜିର ସାକାର ମହାବାକ୍ୟ 7/3/2025। ମଧୁର ସନ୍ତାନମାନେ, ଏହା ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଯେଉଁ ଦୃଶ୍ୟ ବିତିଗଲା, ତାହାର ପୁଣି ଗୋଟିଏ କଳ୍ପ ପରେ ପୁନରାବୃତ୍ତି ହେବ। ସେଥିପାଇଁ ସର୍ବଦା ନିଶ୍ଚିତ ରୁହ। ପ୍ରଶ୍ନ, ଏହି ଦୁନିଆ ନିଜର ତମୋପ୍ରଧାନ ସ୍ଥିତିରେ ପହଞ୍ଚିଗଲାଣି, ତାହାର ଲକ୍ଷଣ ସବୁ କ'ଣ? ଉତ୍ତର, ଦିନକୁ ଦିନ ଉପଦ୍ରବ ବଢ଼ି ଚାଲିଛି, କେତେ ସବୁ ଗଣ୍ଡଗୋଳ ହେଉଛି। ଚୋରମାନେ କିପରି ମାରପିଟ କରି ଲୁଟି ନେଉଛନ୍ତି, ଅସମୟରେ ବର୍ଷା ହେଉଛି, ତେଣୁ କେତେ କ୍ଷୟକ୍ଷତି ହୋଇଯାଉଛି। ଏସବୁ ହେଲା ତମୋପ୍ରଧାନତାର ଚିହ୍ନ। ତମୋପ୍ରଧାନ ପ୍ରକୃତି ମନୁଷ୍ୟକୁ ଦୁଃଖ ଦେଇ ଚାଲିଛି। ତୁମେ ପିଲାମାନେ ଡ୍ରାମାର ରହସ୍ୟକୁ ଜାଣିଛ, ସେଥିପାଇଁ କହୁଛ, କିଛି ନୂଆ କଥା ନୁହେଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଧ୍ୟାନ ରହୁ, ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ ବହୁତ ବହୁତ ସ୍ନେହୀ ହୋଇ ରହିବାକୁ ହେବ। ପରସ୍ପର ମଧ୍ୟରେ କେବେ ହେଲେ ଲୁଣ ପାଣି ଅର୍ଥାତ୍ ମନୋମାଳିନ୍ୟ ହେବାର ନାହିଁ। ପ୍ରଥମେ ନିଜକୁ ସୁଧାରିବାକୁ ହେବ, ତାପରେ ଅନ୍ୟକୁ ସୁଧାରିବା ପାଇଁ ଶିକ୍ଷା ଦେବାକୁ ହେବ। 2 ନମ୍ବର, ବାବାଙ୍କ ନିକଟରେ ଯେପରି ପବିତ୍ରତା, ସୁଖ, ଶାନ୍ତି ଆଦି ସବୁ ପ୍ରକାରର ଦିବ୍ୟ ଗୁଣ ଅଛି, ସେହିପରି ବାବାଙ୍କ ସମାନ ହେବାକୁ ପଡ଼ିବ। ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ସଦ୍ଗୁରୁଙ୍କର ନିନ୍ଦୁକ ହୋଇଯିବ। ନିଜର ଚାଲିଚଳଣି ଦ୍ୱାରା ବାବାଙ୍କର ସୁନାମ କରିବାକୁ ହେବ। ବରଦାନ, ବାବା ଏବଂ ପ୍ରାପ୍ତିର ସ୍ମୃତି ଦ୍ୱାରା ସର୍ବଦା ସାହସ ଏବଂ ଉଲ୍ଲାସରେ ରହୁଥିବା ଏକରସ ଅଚଳ ଭବ। ତୁମମାନଙ୍କୁ ବାବାଙ୍କ ଦ୍ୱାରା ଜନ୍ମ ମିଳିବା ପରଠାରୁ ଯେଉଁ ସବୁ ପ୍ରାପ୍ତିଗୁଡ଼ିକ ହୋଇସାରିଛି, ସେଗୁଡ଼ିକର ତାଲିକାକୁ ସର୍ବଦା ସମ୍ମୁଖରେ ରଖ। ଯେହେତୁ ସେହି ପ୍ରାପ୍ତିଗୁଡ଼ିକ ଅଟଳ ଏବଂ ଅଚଳ ଅଟେ, ତେଣୁ ତୁମମାନଙ୍କର ସାହସ ଏବଂ ଉଲ୍ଲାସ ମଧ୍ୟ ଅଟଳ ହେବା ଦରକାର। ତେବେ ଅଚଳ ରହିବା ପରିବର୍ତ୍ତେ ଯଦି ମନ କେବେ କେବେ ଚଞ୍ଚଳ ହୋଇଯାଉଛି ବା ସ୍ଥିତି ଚଞ୍ଚଳତାଯୁକ୍ତ ହୋଇଯାଉଛି, ତେବେ ଏହାର କାରଣ ହେଲା ବାବାଙ୍କୁ ଏବଂ ତାଙ୍କ ଦ୍ୱାରା ହୋଇଥିବା ପ୍ରାପ୍ତିଗୁଡ଼ିକୁ ସଦା ସମ୍ମୁଖରେ ରଖୁନାହଁ। ଯଦି ସର୍ବପ୍ରାପ୍ତିର ଅନୁଭବ ସର୍ବଦା ସମ୍ମୁଖରେ ଅର୍ଥାତ୍ ସ୍ମୃତିରେ ରହିଥିବ, ତେବେ ସବୁ ପ୍ରକାରର ବିଘ୍ନ ସମାପ୍ତ ହୋଇଯିବ। ସର୍ବଦା ନୂଆ ଉମଙ୍ଗ ଏବଂ ନୂଆ ଉଲ୍ଲାସ ରହିବା, ସ୍ଥିତି ମଧ୍ୟ ଏକରସ ଏବଂ ଅଚଳ ହୋଇଯିବ। ସ୍ଲୋଗାନ, ଯେକୌଣସି ପ୍ରକାରର ସେବାରେ ସର୍ବଦା ସନ୍ତୁଷ୍ଟ ରହିବା ହିଁ ଭଲ ନମ୍ବର ରଖିବା। ଓମ୍ ଶାନ୍ତି।